ମୁଣ୍ଡ ଜଟା ହେଇ କଣ ହେଲାଣି?
କ'ଣ କରିବି ଲୋ ନାନୀ? ରୁଣିଖିଆ ସବୁବେଳେ ମୋତେ କାଲୁ ବାଲୁ କରୁଛି। ରହ, ଏଇଥର ସୁଭଦ୍ରା ଟଙ୍କା ପାଇଲେ ଏ ସର୍ଫ ଗୁଣ୍ଡ କିଣିକି ତାକୁ ନୁଗା କାଚିଲା ଭଳିଆ କାଚି ସଫା କରିଦେବି।
ଇଲୋ ମା, ତୋର କେତେଟା କଥା। ତୁ ବା କହୁଥିଲୁ ସୁଭଦ୍ରା ଯୋଜନା ପଇସା ମିଳିଲେ ଏ ଘର ଭାଙ୍ଗିକି କୋଠା ଘର କରିବା ବୋଲି।
ଆଲୋ କରିବି, ତୁ କାହିଁ ଛାନିଆ ହଉଛୁ କହିଲୁ? ହେଇ ଶୁଣୁ, ଆଉ ଯୋଉ କିସ୍ତି ମିଳିବ କରିବି। ଆଉ ପଛପଟା ତ କରିଦେଲି, ଆଗପଟା ହବ, ବ୍ୟସ୍ତ କାହିଁ ହଉଛୁ ତୁ? ଯା ପଡ଼ିବୁ, ଯା ଯା। ଆଇଲା ଏଠି ଜଣେଇଲା। ହଁ ହଁ ନାନୀ, ସେଇ ଜାଗାଟା ତ। ହଁ ଲୋ, ଓହୋ, କହନା ଲୋ ନାନୀ, ଏ ଉକୁଣି ଯାକ ଯୋଉ କାମୁଡ଼ା କାମୁଡ଼ୁଛ, ରାତି ଯାକ ଶୋଇ ଦଉନାହାନ୍ତି ଲୋ। ଆଲୋ ନାନୀ, ଆଲୋ ଇଏ ସୁଭଦ୍ରା ଟଙ୍କା ତୁ କେଇଟା କିସ୍ତି ପାଇଲୁଣି? ତୁ ଗୋଟାଏ ପାଇଛୁ? ନାଇଁ, ମୋର ଯାହା ହଉ ଦି ଦିଟା କିସ୍ତି ମିଳିଗଲାଣି। ହଉ, ଆଉ କ'ଣ କରିବା, ଯାହା ହଉ।
ବୋଉ।
ହଁ, କ'ଣ ହେଲା?
ଏଇଠି ଉକୁଣି ବଛା ବଛି ହଉତା। ସବୁ ଲୋକ ଯାଇକିରି ସୁଭଦ୍ରା ଟଙ୍କା ଆଇଲେଣି। ତୋତେ ବା କହିଥିଲି ସକାଳୁ ତୁ ଗାଧେଇକି ଯିବୁ ବୋଲି।
ଆଲୋ ହଁ ହଁ।
ସେ ମୁଣ୍ଡରେ ଯୋଉ ଗୋଛାଇ ଚୁଟି ରଖିଛୁ, ତାକୁ କାଟିଦେଲେ ତୁ ଠିକ ସାଇଜ ହବୁ।
ନାନୀ, ଟୋକା ବିଗିଲାଣି, ମୁଁ ଯାଉଛି ଲୋ ସୁଭଦ୍ରା।
ରୋଷେଇ ସରିଲାଣି?
ରୋଷେଇ ହଁ କରିସାରିଲିଣି, ଆଉ ଟିକେ ବଇଛି, ସେ ଚୁଲି ଜାଳିଦେଲେ ହେଇଯିବ।
ଶୀଘ୍ର ରୋଷେଇ କରେ, ମୁଁ ଗାଧେଇକିରି ଆଉଛି।
ହଉ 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 ବାପା, ଯା ଯା ଯା।
ମା ପୁଅ କୁଆଡ଼େ ବାହାରିଛ?
ଏ ବାପା, ଏ ସୁଭଦ୍ରା ଟଙ୍କା ଆଜି କ'ଣ ମିଳିବ ତ, ସେଇଥିପାଇଁ ଯାଉଛି ବାପା ବ୍ୟାଙ୍କରୁ ଆଣିବା।
ଆରେ ସୁଭଦ୍ରା ଟଙ୍କାଟା ମିଳିଛି, ବୋଉକୁ ନେଇକି ଯାଉଛି, ଆଣିକି ଆସିବି, ବୁଝିଲୁ? ହଁ, ବସୁନୁ, ଟଙ୍କା ମିଳିବ ବୋଲିକିରି ଯେମିତି ଛିଡ଼ା ହଉଛୁ ଗୋଟା ଘୋଡ଼ା ଭଳିଆ।
ବସ, ବସୁନୁ, ଟଙ୍କା ମିଳିବ। ହଁ,
ଲୋ।
ବୋଉ।
ହଁ? ତତେ 10,000 ଟଙ୍କା ଦେବି କାହିଁକି? ଆଉ ମୁଁ ଗୋଟେ ମହତ କାମରେ ଲଗେଇବି ବୋଲି ଭାବିଛି, ତତେ 10,000 ଟଙ୍କା ଦେଇଦେବି।
ଆସ ଆସ ଆସ, ବ୍ୟାଙ୍କ ସାଡେ ଖୋଲିଯିବ।
ତମର ସୁଭଦ୍ରା ଟଙ୍କା ମିଳିଲାଣି?
ତମର ତ ରୋଜଗାର ବୋଲି କିଛି ନାହିଁ, ଖାଲି ଆମରି ସୁଭଦ୍ରା ଟଙ୍କାକୁ ଅନେଇଥାଅ।
ସୁଭଦ୍ରା ଟଙ୍କା ସାରା ଓଡ଼ିଶା ଅନେଇଛି, ମୁଁ କଣ ଅନେଇଛି?
ଆଜି ମା ଯାଇଛନ୍ତି ବ୍ୟାଙ୍କକୁ, ସୁଭଦ୍ରା ଟଙ୍କା ଉଠେଇ ଆଣିବେ।
ସତରେ?
ହଁ।
ଶୁଭ ଖବର, ଯେମିତି ସୁଭଦ୍ରା ଟଙ୍କା ମିଳିବ ଟକିନା ଧରି ନାଇଁ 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 ମୋ ଉଡ଼ିଯିବା ଆଉ।
ମାନେ
ଆରେ ଏଇଠି ଯୋଉ ଧାନ ଗୁଡା କିଏ ପକେଇଛି?
ବାପା ଆସିଲେ, ବାପା ଆସିଲେ।
କିଛି ଗୋଟେ କାମ ଧନ୍ଦା କିଛି ଠିକରେ କିଛି ଘରେ ହେଇପାରୁନି। କଣ କରୁଥିଲୁ?
ରିଲ୍ସ।
କି ରିଲ୍ସ?
ଛି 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 ଅନେଇଛି।
ଛି ଛି ଛି। ପରୀକ୍ଷା ତୋର କେତେ ଦିନ ରହିଲା?
ଆଉ ମାସେ।
ମାସେ ପରୀକ୍ଷା ରହିଲା। ଦେଖ ମା, ପଢ଼ାପଢ଼ି କଲେ ତୁ ଗୋଟେ ଭଲ ପାଠ ପଢ଼ିଲେ ଚାକିରି ବାକିରି କରିବୁ।
ବାପା, ମୁଁ ପଢୁଛି ବି ରିଲ୍ସ କରୁଛି।
କାଇଁ ବହି କାଇଁ?
ମୋବାଇଲରେ ପଢୁଛି।
ଓ, ଏଇ ମୋବାଇଲରେ ପଢୁଛୁ? ଖାଇଲା ମୋବାଇଲ ତମ ଜୀବନକୁ ସବୁ ଖାଇଲା, ବୁଝିହେଲା? ଭଲ କରି ମନ ଦେଇ ପାଠ ପଢ଼ିକିରି ଚାକିରି ବାକିରି କଲେ ମୋ ଦୁଃଖ ଯିବ। ତୁ ଏ ଘଷି ଗଦା ଉପରେ ବସିକିରି ରିଲ୍ସ କଲେ କଣ?
ଯାଉ, ତମ ବାପା ପଳେଇଗଲା।
ଆଜି ତମ ଗ୍ରହ ଭଲ ଥିଲା ବୋଲି ବାପା ପଳେଇଲେ, ନହେଲେ ଯଦି ତମକୁ ଥରୁଟେ ଦେଖିଦେଇଥାନ୍ତେ, ମୋ ବାପା ଯୋଉ ଭଳିଆ ଲୋକ, ତମକୁ ହାଣି ପକେଇଥାନ୍ତେ।
ହଉ, ତମେ ତଳକୁ ଆସ। ତପସ୍ୱୀ, ତମେ ତ ବଢିଆ ମିଛ କହିବା ଶିଖିଛ।
ବାପା ଡାକିଲେଣି, ମୁଁ ଯାଉଛି ଘରକୁ।
ସୁଭଦ୍ରା ଟଙ୍କା ତ ମନେ ଅଛି ତ?
ହଁ, ମନେ ଅଛି।
ହଉ, ତମେ ଘରକୁ ଯାଅ।
ହଁ।
ଦିଦି, କଣ ହଉଥିଲା?
ଏଠି ତ କିଛି ହଉନଥିଲା।
ଆମେ ସବୁ ଦେଖିଛୁ।
ଆରେ ଆରେ, ମୁଁ ତମମାନଙ୍କୁ ସବୁ ଚକୋଲେଟ ଦେବି।
ଆମେ ଚକୋଲେଟ ଖାଇବୁନି।
ଆଉ କଣ ଖାଇବ?
ଆମେ ଆଇସ୍କ୍ରିମ ଖାଇବୁ।
ଠିକ ଅଛି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ ଦେବି, ହେଲେ ଏକଥା କାହାକୁ ବି କହିବନି।
ନା।
ହଉ, ଆସ।
ଏ, ଏଠି କ'ଣ ଚାଲିଥିଲା?
ନାଇଁ, କିଛି ନାହିଁ ତ।
ତୁ ଭାବୁଛୁ କ'ଣ ବିଲେଇ ଆଖି ବୁଜିକି କ୍ଷୀର ପିଉଛି ନା?
ନାଇଁ, ଏଟା ସେମିତି କିଛି ନାହିଁ ଏଠି।
ଯାହା କରୁଛୁ ଭଲ କାମ କରୁନୁ।
କଣ ଭଲ କରୁନି?
ଆଁ?
କଣ ଭଲ କରୁନି?
ତୁ ଜାଣିପାରୁନୁ?
କଣ?
ଆଁ? ଯାହା କରୁଛୁ ଭଲ କାମ କରୁଛୁ?
ଯାବେ, ଘରର କେହି ନୁହଁ, ଚାଳିକୁ ଆବାସ ଦଉନି।
ଦେଖି ଚାହିଁ ଚାଲିବୁ।
ତୁ ଦେଖି ଚାଲୁ ମ।
ହେଲା?
ହଁ।
ତ ମାଡ଼ଟା ବସିବ ତ ଜାଣିବୁ ଠିକ। ପୁଅ, ବେଳ ଥାଉ ଥାଉ ସୁଧୁରି ଯା, ହେଲା।
ଅସରପାଟା ଚଢ଼େଇ ନା ଇଏ ଗୋଟେ ମଣିଷ, ମଣିଷ, ମଣିଷ। ପ୍ରେମର ରାସ୍ତାରେ ଗଲେ ଅନେକ କଷ୍ଟ ସହିବାକୁ ପଡ଼ିବ, ତପସ୍ୟା ପାଇଁ ଅନେକ ତପସ୍ୟା କରିବାକୁ ପଡ଼ିବ।
କିଲୋ ମୀନା, ବୁଢୀ କଥା ଟଙ୍କା ପାଇଛୁ କିଲୋ? ମାଇଁ, ଟଙ୍କା ସୁଭଦ୍ରା ଟଙ୍କା ପାଇଲ କି?
ତମେ ସବୁ ପାଇସାରିଲଣି, ମୁଁ ପାଇଲା ବେଳକୁ ତମର ବିନ୍ଧୁଛି। ଠିକ ହେଲେ ହେ, ହଁ, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ? ହଁ, ତୁ 24 ଘଣ୍ଟା ଧରି ମୋବାଇଲଟା ଧରି ଖେଞ୍ଚୁଛୁ। ତୁ ଗୋଟେ ଏଡ଼େ ବଡ଼ ଝିଅଟେ ହେଲଣି, ତୁ ଆଣିକି ଘର କରଣା କାମ ଶିଖିବୁ, ସଣ୍ଠଣା ଶିଖିବୁ, ଶାଶୁଘରକୁ ଆଉ କେଇ ଦିନେ ଯିବୁ। ତୁ ଘର କରଣା ମାନେ ପରିବା କାଟିବୁ, ରୋଷେଇ ଶିଖିବୁ, ଝୋଟି ଦେବୁ, ଗୁରୁବାର ମାଣବସା ବସେଇବୁ। ହଁ, କାଲି ସକାଳେ ତୋ ଘରେ କିଏ ଯାଇ ଝୋଟି ପକେଇବ? ହେଇଲୋ ଏଇ, ହଁ, ତୁ କିଛି ନାହିଁ, 24 ଘଣ୍ଟା ଖାଲି ଫୋନଟା ହ୍ୟାଲୋ, ହଁ, କିଏ କୋଉଠୁ ଅଛି? ହେଲୋ, ତୋର ସେମାନଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା?
ମା, ତୁ ସବୁବେଳେ କାହିଁ ଗେରେ ଗେରେ ହଉଛୁ? ତୁ ଯୋଉ କଥା କହୁନୁ, ଏ ଯୁଗ ଆସି କୋଉ ଯୁଗରେ ପହଞ୍ଚିଲାଣି, ସବୁବେଳେ ଗୋଟେ ଗେରେ ଗେରେ ହଉଛୁ।
କ'ଣ କହିଲୁ?
ଆଜିକାଲି ପିଲାମାନେ କୋଉଠି ଏରୋପ୍ଲେନରେ ଉଡ଼ିଲେଣି, ସେ ଯୁଗ ଆଉ ନାହିଁ।
କିରା ଯୁଗରୁ ମୋର କ'ଣ ମିଳିବ? ମୁଁ ଆସି ମୋ ହିସାବରେ ତୁ ଚଳିବୁ ନା ନାଇଁ? ଆଉ ଶୁଣ ଶୁଣ, ଟିକେ ଗଣିଦେଲୁ ଟଙ୍କାଟା କେତେ କ'ଣ ଅଛି ଗଣିଲୁ।
ମାଲ, ଇଏ ବା 9950 ଟଙ୍କା ଅଛି, ଆଉ 50 ଟଙ୍କା କ'ଣ କଲୁ?
ଆଉ 50 ଟଙ୍କା କ'ଣ ତତେ କ'ଣ ଏତେ ହିସାବ ଦେବା କିଲୋ? ଚାରିଟା ଅଣ୍ଡା ଆଣିଲି, ତୋ ପାଇଁ ଗୋଟେ ନଖ ପାଲିସି ଆଣିଲି। ହଁ, ତାପରେ ମୁଁ ପାନ ଗୁଆଗୁଣ୍ଡି ଖର୍ଚ୍ଚ ଟିକେ କଲି, କ'ଣ କଲି ତତେ ହିସାବ ମୁଁ ଦେବି। ଏ ବୋପାଲୋ, ହେ ଅନେଇଲୁ, ତୋ ବାପାକୁ ତୁ କହିବୁନି ଏ ପଇସାକୁ ମୁଁ ସେ ଠଣାରେ ରଖିଛି ବୋଲି, କହିବୁନି, ବୁଝିଲୁ? ମନେ ରଖିଥା। ଯା ହଉ, ଇଏ ସୁଭଦ୍ରା ଟଙ୍କା ମିଳିଛି, ଅଣ୍ଡା ଫଣ୍ଡା ଟିକେ ପିଲା ଖାଆନ୍ତୁ। ହଁ, ମନ ଖୁସି ନାହିଁ, ସବୁବେଳେ ସେଇ ଶାଗ ମାଛ ସେଇଗୁଡ଼ା ଚାଲିଛି। ଛି ଛି ଛି। ଯା ହଉ, ମୁଁ ଦି ଚାରିଟା ଖଣ୍ଡେ ଖାଇବିନି? ନିଆଁ ଚୁଲିଟା କ'ଣ ଏତେବେଳେ ରଢ଼କିରି ଜଳୁଛି? ହଉ, ଟଙ୍କାଟା ସେ ରାଉ ରାଉ ହବ, ଡେରି ହେଲାଣି।
ବୋଉ, କ'ଣ ରାନ୍ଧୁଛୁ?
କହିଲୁ ଅଣ୍ଡା ଝୋଳ କରିବା ପାଇଁ, ହେଇବା ଅଣ୍ଡା ଝୋଳ କରୁଛି।
ଅଣ୍ଡା ଝୋଳ? ବୋଉ, ତୁ ବା କହୁଥିଲୁ କ'ଣ ନିମକଡ଼ ଭାଜିଥାନ୍ତୁ। ଓ, ସୁଭଦ୍ରା ଟଙ୍କା ଯେମିତି ମିଳିଗଲା, ସାଙ୍ଗେ ସାଙ୍ଗେ ନିମକଡ଼ରୁ ଅଣ୍ଡା ଝୋଳ। ଆଉ
ହଁ, ନିମକଡ଼ ଆଣିଥିଲି ନିମକଡ଼ କରିବେନି। ଏ ସୁଭଦ୍ରା ଟଙ୍କା ପାଇଛି ତ, ତେଣୁ କହିଲି ଟିକେ ଅଣ୍ଡା ଝୋଳ କରିଦେବି।
ବୋଉ ଭଳିଆ କିଏ ହବ?
ବାପା, ବାପା, ମୁଁ ଗୋଟେ ଡ୍ରେସ୍ କିଣିବି।
ଡ୍ରେସ୍? ଯେମିତି ସୁଭଦ୍ରା ଟଙ୍କା ମିଳିଗଲା ଡ୍ରେସ୍ କିଣିବି। ବୋଉ।
ହଁ, କ'ଣ କହୁଛୁ? 1000 ଟଙ୍କା? କାହିଁ ମତେ ଗଜର ଗଜର କରୁଛୁ? ଯା ସିଆଡ଼େ।
ଆଉ ଶୁଣ।
500 ଟଙ୍କା ମତେ କାହିଁକି ଟେନସନ୍ କରୁଛୁ କହିଲୁ? ଯା ସିଆଡ଼େ।
ସୁଭଦ୍ରା ଟଙ୍କା ପାଇଲେ ତ ଇନ୍ଦ୍ରଚନ୍ଦ୍ର ମାନୁ ସେ।
ଏ ଦେଖ ଦେଖ।
ଆରେ କୁଆଡେ ଗଲ? ଆଇସ୍କ୍ରିମ ଅଛି ମୋ ପାଖରେ, ଆସି ନିଅ। ତମ ପାଇଁ ମୁଁ କେତେ ରୂପରେ ଆସୁଛି। କେତେବେଳେ ଆଇସ୍କ୍ରିମ ବାଲା ପୁଣି କେତେବେଳେ ଫେରିଗଲା। କୁଆଡେ ଗଲା ମୋ ପ୍ରେମିକା? ତାକୁ ଖୋଜି ଖୋଜି ମଣିଷ ମଲା। ଆଉ ଶୁଭୁଛି ନା ନାଇଁ? ଆସ ଆସ ତାପସୀ।
ହେ ଭଗବାନ, ଇଏ କି ଅବସ୍ଥା ତମର?
ତମେ କ'ଣ ଜାଣିପାରୁନା ମୁଁ ତମ ପାଇଁ କେତେ ଗେଟ ନେବାକୁ ପଡୁଛି?
ପାଗେଳାଟା।
ଆଉ ତମ ଘରେ ଜାଣିଦେଲେ?
ଆଉ
ମତେ କାହିଁ ସନ୍ଦେହ ହେଲାଣି, ଆଉ ଯାଉଛି ଲୋ ମା।
ଏଇଟା ବାଜୁଛି ବୋଲି ତମ ଘରେ ଜାଣିଦେଲେ କି?
ଆଉ ଯେମିତି ଆ ମୁଁ କଣ ଗୋଟେ ଗାଈ?
ଏଇଠି ଶୁଣବା, ତମର ସୁଭଦ୍ରା ଟଙ୍କା ଆସିଲାଣି।
ଏଠି କି ଆଇସ୍କ୍ରିମ ବେପାର ହେଉଛି? ଏଠି କ'ଣ କରୁଛୁ?
Ice cream, ice cream, ice cream, ice cream.
ହେଲେ ହେଇ, ତୋର କିଛି କାମ ନାହିଁ, ଯା ଘରକୁ।
ଗାଡ଼ି ଥାଉ, ତୁ ଆସିଲୁ ଆଗେ। ଭାଇ, ଆମେ ଗୋଟେ ସେପଟୁ ନେଇ ଚାଲବା, ଭାରି ଆମେ ବ୍ୟସ୍ତ ରହୁଛୁ।
ହେଇପାରିବନି, ହେଇପାରିବନି, ହେଇପାରିବନି। ମୁଁ ଏଠି ବହୁତ ଝିଅ ପୁଅ ପାରି କଲେଣି, ଏବେ ଆସି ଟାଇମରେ କହୁଛୁ ପାରି କରେ। ମୋ ଗରାଖ ଛିଡ଼ା ହେଇଛନ୍ତି।
ଆରେ ଭାଇ, ଆମେ ବହୁତ ଅସୁବିଧା ରହୁଛୁ, ତମେ ସେପଟୁ ନେଇ ଚାଲ।
ଟଙ୍କା 2000 ଦିଏ।
ଭାଇ, ନିଅ 2000 ନିଅ, ଟିକେ ପାରି କରିଦିଅ।
ଏ ପଦି, ଷ୍ଟାର୍ଟ ମାରେ।
ଦେଖ, ମୁଁ କେତେ ରିସ୍କ ନେଇ ଡଙ୍ଗାରେ ତମକୁ ଆଣିକି ଆଇଛି।
ତମେ ସିନା ରିସ୍କ ନେଇକି ଆଣିକି ଆସିଛ, ହେଲେ ମତେ ବହୁତ ଡର ଲାଗୁଛି।
ଡରିବାର କ'ଣ ଅଛି?
ଭାଇ, ଖାଲି କାମ କରୁଥାଅ।
କଣ ହେଲା କି?
ସାଡ଼େ ସର୍ବନାଶ ହେଇଗଲାଣି। ଆଁ, ଆସ ଦେଖିବ, ଆସ।
ଆଉ ଛୋଟ।
ଏ ହେ ଦାମ, ଦାମ, ଏ ଶୁଣ ଶୁଣ, ଏ ବାପା, ଏ ତୁ ବାରିରେ କାମ କରୁଥିଲୁ, କଣ ଜାମାପଟା ପିନ୍ଧି କୁଆଡ଼େ ବାହାରିଲୁଣି?
ବୋଉ, ତତେ କେତେ ଥର ମୁଁ କହିଛି, ମୁଁ ଯୁଆଡେ ଗଲାବେଳେ ତୁ ପଛରୁ ଡାକିବୁନୁ ବୋଲି। କେଇ ଥର କହିଛି।
ତୁ କୁଆଡ଼େ ଯାଉଛୁ କଣ ତ କହିଲୁ ଆଗେ।
ଅର୍ଜେଣ୍ଟ କାମ ଅଛି, ମୁଁ ଆସିଲେ କହିବି।
କଣ ଅର୍ଜେଣ୍ଟ କାମ ମତେ କହୁନୁ?
ତେଣୁ ମୁଁ ଯାଉଛି। ସେ ଯୋଉ ଓକିଲ ଅଛନ୍ତି କୁଞ୍ଜ ବାବୁ, ଡକ୍ଟର କୁଞ୍ଜ ବିହାରୀ, ସେ ନୁହନ୍ତି କାହାରି, ମାରିବେ ସମସ୍ତଙ୍କୁ ଛୁରୀ ଘେରି ଘାରି। ତାକୁ ମୁଁ କହିକିରି ଏମିତି ପୋଲିସ କି ଧରିକି ତାକୁ ପାନେ ଦେବି, ମୋ ଟଙ୍କା ବି ଆସିବ, ମୋ ଝିଅ ବି ମୋ ପାଖକୁ ଆସିବ। ହଁ, ଏ।
ଆରେ ସୁଭଦ୍ରା ଯୋଜନା, ସେଥିରେ ମୋ ସୁଭଦ୍ରାକୁ ତୁ ନେଇଗଲୁ, ହେ ପ୍ରଭୁ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
କୁଞ୍ଜ ବାବୁ, କୁଞ୍ଜ ବାବୁ, କୁଞ୍ଜ ବାବୁ ଅଛନ୍ତି? ଟିକେ ଡାକିଲେ, ଡାକିଲେ। ଏ ପ୍ରଭୁ, କେଡ଼େ ବଡ଼ ବିପଦରେ ମୁଁ ପଡ଼ିଗଲି। ସାର୍ ନମସ୍କାର। ସାର୍, ଟିକେ ଗୋଟେ ଅସୁବିଧାରେ ପଡ଼ିଯାଇଛି।
କ'ଣ ହେଇଛି?
କ'ଣ କହିବି ଆଜ୍ଞା, କହିବାକୁ ମୋତେ ଖରାପ ଲାଗୁଛି। ଏଇ ଯେଉଁ ସୁଭଦ୍ରା ଟଙ୍କା ମିଳିଥିଲା, ସେ ଟଙ୍କା ଧରିକିରି ମୋ ଝିଅ ଗୋଟେ ଆଇସ୍କ୍ରିମ୍ ବାଲା ସହିତ ପଳେଇ ଯାଇଛି। ଟିକେ ଆପଣ ହେଲ୍ପ କରନ୍ତୁ, ସେ ଲୋକକୁ ମୁଁ ପାନେ ଦେବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ବର୍ତ୍ତମାନ ଜେନାବାବୁ କତିକି ଫୋନ୍ କରୁଛି।
ଜେନାବାବୁ?
ଜେନାବାବୁ ତ ଆମର ଆଇସି।
ଆଇଆଇସି ଜେନାବାବୁ, ସେ କ'ଣ ଆପଣଙ୍କ ଚିହ୍ନା?
ହଁ।
ଫୋନ୍ ଲଗେଇଲେ ଆସିବେ?
ଠିକ୍ ଅଛି, ଆସିବେ।
ଟିକେ ଲଗେଇଲେ, ଲଗେଇଲେ ଟିକେ। ପାନେ ନଦେଲେ ମନ ଶାନ୍ତି ନାହିଁ। ତୁ କ'ଣ ନ କଲୁ?
କୁଞ୍ଜ ବାବୁ, କୁହନ୍ତୁ କୁହନ୍ତୁ। ହଁ, ଏମିତି ତ ଅନେକ କେସ୍ ହେଉଛି ଆଜିକାଲି, କିଛି ଅସୁବିଧା ନାହିଁ। ଖାଲି ଲୋକେସନଟା କୁହନ୍ତୁ, ଯାଇ ପହଞ୍ଚି। କିଛି ଅସୁବିଧା ନାହିଁ ମ, ପହଞ୍ଚିବି ପହଞ୍ଚିବି।
ଆପଣ ଚାଲନ୍ତୁ, ସେ ଆସୁଛନ୍ତି।
ଆଜ୍ଞା।
ଦାଦା, ଆମ ଆଉ କ'ଣ ପୋଲିସ ଆସିଛନ୍ତି?
ହଁ, ଆସିଥିଲି। ସେ ମୁରଲୀ ପୁଅ କ'ଣ ଗୋଟେ ଝିଅଟାକୁ ନେଇ ଆସିଛି, ଆଉ ସେଇ ପାଇଁ ମୁଁ ଆସିଛି ତ।
ଜେଜ, ଚାତୁର୍ମାସ କଣ ଉଠି ପଳେଇଲା?
ଏଡ଼େ ବଡ଼ ଘଟଣା ଘଟିଗଲା। ଘରକୁ ଯା, ସବୁ ଠିକ ହେଇଯିବ। ଆଜି ମୁଁ ଘରକୁ ଯିବିନି, କାଲି ମୁଁ ଘରକୁ ଯିବି ଆଉ ତାକୁ ଚିହ୍ନେଇ ଦେବି ତା ବୋପା କିଏ। ମୁଁ ବି ଗୋଟେ ବାପର ଛୁଆ ନା। ତୁ ମୋ ସହ ଯେମିତି କଣ୍ଡକ୍ଟର, ମୁଁ ବି ସେମିତି ଗୋଟେ ଲୟର। ଡ୍ରାଇଭର କଣ୍ଡକ୍ଟର କଣ ହଉଛି? ହଠାତ୍ ଡ୍ରାଇଭରଟା ହେଇଛି ତ ସେ ଅଭ୍ୟାସଟା ଟିକେ ଯାଇନି ଆଉ କଣ। ମୋ ଘର କଥା ମୁଁ ବୁଝିବି, ଦେଖିବି କୋଉ ପାଣି କୁଆଡେ ଯାଉଛି।
ଡାକ ନା ବଙ୍କା, କାନ୍ଥରେ ଲେଖିବି ଶୁଭ ବିବାହ ବିଭୁ। ଏଥର ଖେଳଟା ଜମିଲା।
ଆଚ୍ଛା, ତମେ ବାବୁ କିଏ ଏଇଠି ଠିଆ ହେଇଛ?
ତମେ ଜାଣିନା କି, ମୁଁ ଏ ବାହାଘର ପାଇଁ ଚିତା ଲେଖୁଥିଲି ପୁରା।
ବାହାଘର? କାହା ପୁଅର?
ତମ ପୁଅର ପରା ବାହାଘର। ବାହାଘର ହେଇ ମନ୍ଦିରକୁ ଫେରୁଛି, ତମେ କଣ ଜାଣିନ କି?
କଣ ଘରକୁ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳଉଛୁ? ଭାଇ, ଏ ଘରେ ମୁରବୀ ଶୂନ୍ୟ, କିଛି ବୁଝିପାରୁନ? ମୋ ପୁଅର ବାହାଘର ମାନେ ମୁଁ ଜାଣିନି ମୋ ପୁଅ ବାହା ହେଇସାରିଲାଣି। ମୁଁ ଏ ଘର ଭିତରକୁ ଟୋଟାଲ ଯିବାର ହିଁ ନାହିଁ। ହଁ, ସତ କଥା କହୁଛି ବା।
ଆଜିକାଲି ପିଲା ସେଇଭଳିଆ ହଉଛନ୍ତି। ତୁ ପଳେଇଲେ ପୁଣି କଣ କେମିତି ଚଳିବ?
ଶୁଣ ଭାଇ, ଯିଏ ବାହା ହେଇକି ଆଣିଛି ସିଏ ତାର ଏ ଘର ସମ୍ଭାଳିବ। କଣ କହିଲ, ଆଜିକାଲିକା ପିଲା ଆଉ କ୍ଷୀର ପିଉଥିବ ନା ଆଉ। ଶୁଣ ଶୁଣ, ମତେ ତମେ ଆଉ ଡାକିବନି ନା ମତେ କିଛି କହିବନି, ମୁଁ ଚାଲିଲି।
ଭାଇ, ହେଇଯାଉଛି କହିକି ଏ ସନ୍ଧ୍ୟା ହେଲାଣି, ମନ୍ଦିରରୁ କଣ ଏଯାଏ ଆସିପାରୁନାହାନ୍ତି?
ଗାଡ଼ି ଘୋଡ଼ା କଥା ଆସ୍ତେ କୋଉଠି ଏତେ ବ୍ୟସ୍ତ ହେଲେ କ'ଣ ହବ?
ଏଇ ବା ଆସିଲେଣି।
ଘର ଠିକ ଅଛି। ଆଚ୍ଛା, ଘରେ କିଏ ଅଛ? ବିଭୁରଞ୍ଜନ, ଆସ, ବାହାରକୁ ଆସ, ବାହାରକୁ ଆସ।
ସାର୍ ନମସ୍କାର।
ଇଚ୍ଛା ହଉଛି ସାର୍।
ଓ ରୁହ ଦମ ବାବୁ, ତମେ ଗୋଟେ ଝିଅକୁ ନେଇ ଆସିଛ?
ଆଜ୍ଞା ସାର୍, ଆମେ ଦୁଇ ଜଣ ଲଭ୍ ମ୍ୟାରେଜ୍ କରୁଛୁ। ତାର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ମିଶିକି ମ୍ୟାରେଜ୍ କରୁଛୁ, ଲଭ୍ ମ୍ୟାରେଜ୍।
ଆଚ୍ଛା, ସେ ଝିଅ ଏଇଠି ଅଛି?
ଆଜ୍ଞା ସାର୍।
ତାକୁ ଗୋଟେ ଡାକିଲ।
ଏଲି ଭାଉଜ ଧରିଆ।
ଡାକୁନ।
ଡାକ।
ବୋହୁ ବେଶରେ ଆସିଯାଇଛି।
ଓହୋ, ଆଚ୍ଛା ଝିଅ, ତମେ ସ୍ୱ ଇଚ୍ଛାରେ ଆସିଛ ନା ଇଏ ତୁମ ଭଗେଇ ଆଣିଛି?
ନାଇଁ, ମୁଁ ମୋ ସ୍ୱ ଇଚ୍ଛାରେ ଆସିଛି।
ଆଚ୍ଛା, ତାକୁ 18 ବର୍ଷ ହେଲାଣି ଜାଣିଛ? 18 ବର୍ଷ ନହେଲେ ମୁଁ ତମକୁ ବର୍ତ୍ତମାନ ପୋସ୍କୋ ଆକ୍ଟରେ ଆରେଷ୍ଟ କରିଦେବି।
ସାର୍, ରାଗୁଛନ୍ତି କାହିଁକି? ଆଉ 2ଟା ମାସ ପରେ 18 ବର୍ଷ ହେଇଯିବ। ଆମେ ସମସ୍ତଙ୍କର ମଙ୍ଗଳ ହବ।
ମଙ୍ଗଳ ହବ କେମିତି?
ଆମେ ବୋହୂଟିଏ ପାଇବୁ, ସେ ଜ୍ୱାଇଁଟିଏ ପାଇବେ।
ଏ କେମିତି ମାରିବାକୁ।
ସାର୍, ଆମ ଏଲି ଯାହା କହୁଛି ଠିକ୍ କହୁଛି।
ଆଉ ସୁଭଦ୍ରା ଟଙ୍କା ଭଳି ସମସ୍ତେ କିଛି କିଛି ପାଇବେ।
ଆଚ୍ଛା କୁଞ୍ଜ ବାବୁ, ଏମାନେ ତ ଇଆ କହୁଛନ୍ତି, କ'ଣ କରିବା?
ମୋତେ କ'ଣ ପଚାରୁଛନ୍ତି ସାର୍? ତାଙ୍କ ଘର ଲୋକଙ୍କୁ ପଚାରନ୍ତୁ।
କ'ଣ କରିବା?
ନା, ମୁଁ କ'ଣ କହୁଥିଲି ବାପା, ସେ ତ ମଙ୍ଗୁଳା ହେଇକି ଆଇଛି, ଆଉ ତାକୁ ଇଚ୍ଛା ବାହା ହବ କି?
ସେଇ କଥା, ଆମେ ବର୍ତ୍ତମାନ ତାକୁ ନେଇକିରି ଗଲେ ଆଉ ଗୋଟେ ଜାଗାରେ ବାହାଘର କରିବା କଷ୍ଟ।
ନା, ହବନି।
ତାପରେ ପୁଣି ଡିମାଣ୍ଡ ଦେ। ସୁଭଦ୍ରା ଟଙ୍କାଟା କାମରେ ଲାଗିଛି, ଯଦି ସେ ପଳେଇ ଆଇଛି ବର୍ତ୍ତମାନ ଠିକ କହୁଛନ୍ତି, ଆମକୁ ଶୁକୁଲାରେ ଗୋଟେ ବୋହୂ ମିଳିଯିବ, ତାଙ୍କୁ ବି ବୋହୂ ମିଳିଯିବ, ତାପରେ ଘର ଦ୍ୱାର ସବୁ ଭଲ ଅଛି।
ଓ ରୁହ, ସେମିତି କ'ଣ ଫୁସଫୁସ ହଉଛ? ତମେ ଗୋଟା ଯାହା କହିବା କଥା ଖୋଲା ଖୋଲି କୁହ। ମୁଁ ଚାହିଁଲେ ବର୍ତ୍ତମାନ ତାକୁ ଆରେଷ୍ଟ କରି ନେଇଯାଇପାରିବି। ଯାହା କହିବାର ଅଛି ଖୋଲିକିରି କୁହ।
ନାଇଁ, ମୋ ବୋଉ କ'ଣ କହୁଥିଲା କି ସାର୍, ଆମର ବରଂ ଆଉ ଆମେ ଝିଅକୁ ଫେରେଇ ନେବୁନି ସାର୍। ଆକ୍ଚୁଆଲି ଆମର ତ ସୁଭଦ୍ରା ଟଙ୍କା ଯାଇଛି, ବର୍ତ୍ତମାନ ମୋ ଝିଅ ମଙ୍ଗୁଳା କନ୍ୟା, ତାକୁ ନେଲେ ଆଉ କିଏ ବାହା ହେବ ଯେ? ବରଂ ଏଇଠି
ସେ ବାହା ହେଇକି ରହିଯାଉ ଆଉ କଣ?
ଆଉ କୁଞ୍ଜ ବାବୁ, ସେମାନେ ତ ମତ ଦେଲେ, କ'ଣ କରିବା?
ମାଉସୀ କ'ଣ କହୁନାହାନ୍ତି?
ମୁଁ ଗୋଟିଏ କଥା ବାପା କହିବି, ଏଇ ଯୋଉ ସୁଭଦ୍ରା ଟଙ୍କାଟା ମିଳିଲାନି, ଗୋଟେ ବଡ ଶୁଭ କାମରେ ଲାଗିଗଲା ନା।